ଟ୍ୟାଲେଣ୍ଟ ଏକ ଧାର ନଥିବା ଛୁରୀ ପରି ଅଟେ। ଜୋର ନଦେଲେ କିଛି କାଟି ପାରିନଥାଏ। ତେଣୁ ଟ୍ୟାଲେଣ୍ଟକୁ ଜୋର ଦେଇ କୌଣସି କାମରେ ନ ଲଗାଇବା ତ ଟ୍ୟାଲେଣ୍ଟର କିଛି ଗୁରୁତ୍ୱ ନଥିବ, ଆଉ କାମଟି ବି ସଫଳ ହେବ ନାହିଁ। ଏ ବିଷୟରେ ଏକ ଗପ ଶୁଣିବା। ଥରେ ଜଣେ ବ୍ୟକ୍ତି ଛୋଟ ଜଙ୍ଗଲରେ ଏକ ଗାଁର ରାସ୍ତାରେ ଯାଉଥିବା ସମୟରେ ଏକ ବଡ଼ ହାତୀକୁ ଦେଖି ଅଟକିଯାଏ। ହାତୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ହାତୀଟି ଏକ ଛୋଟିଆ ରସିରେ ଏକ ଗୋଡ଼ରେ ବନ୍ଧା ହୋଇଥାଏ। ତାକୁ ବଡ଼ ଲୁହା ଚେନ୍ କିମ୍ବା ଦୁଇ ଗୋଡ଼କୁ ମୋଟା ରସିରେ ବାନ୍ଧିବା ଦରକାର ନଥାଏ। ଛୋଟ ରସି ଥିଲେ ବି ହାତୀଟି କୁଆଡ଼େ ଯିବାକୁ ଚେଷ୍ଟା କରୁନଥାଏ। ଯେତେବେଳେ କି ଏତେ ବଡ଼ ଜନ୍ତୁ ଏ ଛୋଟିଆ ରସିକୁ ଗୋଟେ ଝଟକାରେ ଛିଣ୍ଡେଇ ପାରିଦିଅନ୍ତା। ସମ୍ମୁଖରେ ହାତୀର ଟ୍ରେନରକୁ ଦେଖି ବ୍ୟକ୍ତିଟି ଯାଇ ତାକୁ ପଚାରେ, ଏତେ ବଡ଼ ହାତୀକୁ ଏତେ ଛୋଟିଆ ରସିରେ ବାନ୍ଧିଛ, ଆରାମରେ ଛିଣ୍ଡେଇ ଦେବ, ହେଲେ କେମିତି ଅଟକି ରହିଛି, କିଛି କରିବାକୁ ଚେଷ୍ଟା କରୁନି? ଟ୍ରେନର କହେ, ଆମେ ଏ ହାତୀକୁ ଅତି ଛୋଟରୁ ହିଁ ଏ ସାଇଜର ରସିରେ ତା ଏଇ ଗୋଡ଼କୁ ବାନ୍ଧିକି ରଖୁଥିଲୁ। ଛୋଟବେଳେ ଏ ରସି ତାକୁ ବାନ୍ଧିକି ରଖିବା ପାଇଁ ଯଥେଷ୍ଟ ଥିଲା। ସେ ସମୟରୁ ତା ମନରେ ରହିଯାଇଛି ଯେ ସେ ଏ ରସିକୁ ଭାଙ୍ଗି ପାରିବ ନାହିଁ। ତେଣୁ ସେ ଆଉ ଭାଙ୍ଗିବାକୁ ଚେଷ୍ଟା କରିନଥାଏ। ଆମ ପାଇଁ ବି ଏମିତି ହୁଏ। କୌଣସି କାମରେ ଥରେ ଅସଫଳ ହୋଇଯାଉ ତ ଅସମ୍ଭବ ଭାବି ଆଉ ଚେଷ୍ଟା କରିନଥାଉ। ଯେବେକି ଆମ ଅନ୍ତର୍ନିହିତ ଶକ୍ତିକୁ ଦୃଢ଼ କରି ସାମର୍ଥ୍ୟ ଜୁଟେଇ କାମକୁ କରିବାକୁ ଚେଷ୍ଟା କଲେ ନିଶ୍ଚୟ ସମ୍ଭବ ହୋଇପାରନ୍ତା। ତେଣୁ ଅତୀତର ଫେଲରରେ ଧୈର୍ଯ୍ୟ ହରେଇ ବର୍ତ୍ତମାନରେ ହତାଶ ହେବାର ନାହିଁ, ଚେଷ୍ଟା କରିବାର ଅଛି। ଆମ ଭିତରେ ଦୃଢ଼ ଅନ୍ତର୍ନିହିତ ଦକ୍ଷତା ବି ରହିଛି, ଯାହା ଅବିଶ୍ୱାସନୀୟ କାମ କରିବାରେ ସାମର୍ଥ୍ୟ ହୋଇଯାଏ। ଏ ବିଷୟରେ ଏକ କାହାଣୀ ଶୁଣିବା। ଦୁଇ ଜଣ ବାଳକ, ଜଣେ 7 ବର୍ଷର ଆଉ ଜଣେ 11 ବର୍ଷର ହେବ, ବହୁତ ସାଙ୍ଗ ଥିଲେ। ଥରେ ଦୁଇ ଜଣ ଏକ ବଲ୍କୁ ଖେଲି ଖେଲି ଟିକେ ଘରରୁ ସାଇଡ଼ରେ ଦୂରକୁ ଚାଲିଯାଆନ୍ତି, ଆଉ ଅସାବଧାନରୁ ବଡ଼ ବାଳକ ଏକ କୂଅରେ ପଡ଼ିଯାଏ। ସାନ ଜଣକ ସାହାଯ୍ୟ ପାଇଁ ଚିଲାଏ, କିନ୍ତୁ ଆଖପାଖ କେହି ଦେଖାଯାଆନ୍ତି ନାହିଁ। ହଠାତ୍ ସେ ଏକ ରସିରେ ବନ୍ଧା ହୋଇଥିବା ବାଲ୍ଟିକୁ ଦେଖେ। ସେ ସାଙ୍ଗେ ସାଙ୍ଗେ ବାଲ୍ଟିକୁ ତଳେ ପକାଇଦିଏ ଆଉ ବଡ଼ ପୁଅକୁ ତାହା ଧରିବାକୁ କହେ, ଆଉ ନିଜ ସମସ୍ତ ଶକ୍ତି ଲଗେଇ ସାଙ୍ଗକୁ ବାହାର ନ ଆଣିବା ଯାଏ ଟାଣିବାକୁ ଲାଗେ, ଆଉ ଶେଷରେ ସଫଳ ହୋଇଯାଏ। ଦୁଇ ଜଣ ବହୁତ ଖୁସି ହୋଇଯାଆନ୍ତି ଆଉ ଘରକୁ ଆସନ୍ତି। ଏତେ ବଡ଼ ଘଟଣା ପରେ ଦୁଇ ଜଣ ଭୟଭୀତ ହୋଇଯାଇଥାନ୍ତି। ତାଙ୍କୁ ଦେଖି ସମସ୍ତେ ତାଙ୍କ ଭୟଭୀତର କାରଣ ପଚାରନ୍ତି। ସେମାନେ ହୋଇଥିବା ସମସ୍ତ ଘଟଣା ଜଣାନ୍ତି, କିନ୍ତୁ କାହାରିକୁ ବିଶ୍ୱାସ ହୋଇନଥାଏ। ବିଶ୍ୱାସ ନଥାଏ କି ଏତେ ସାନ ପୁଅ ବଡ଼ ପୁଅକୁ ଟାଣି ବାହାରକୁ ଆଣିପାରିବ। ତେଣୁ କଥାକୁ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଜଣେ ବୃଦ୍ଧ ବ୍ୟକ୍ତି ଥାଏ ଯିଏ ସବୁ କଥାକୁ ବିଶ୍ୱାସ କରେ। ସମସ୍ତେ ପଚାରନ୍ତି, ଏହା କେମିତି ସମ୍ଭବ ହେବ? ଏ ତ ଗୋଟେ ବାଲ୍ଟି ପାଣି ବି ଟାଣିପାରିବ ନାହିଁ, ଆଉ ଏତେ ବଡ଼ ପୁଅକୁ କେମିତି ଟାଣିପାରିବ? ତ ବୃଦ୍ଧ ବ୍ୟକ୍ତି କହନ୍ତି, ତା ପାଇଁ ଏହା ସମ୍ଭବ ହେଲା, କାରଣ ତା ପାଖରେ ଆଉ ତୁ ଏହା କରିପାରିବୁ ନାହିଁ କହିବା ପାଇଁ ଆଉ କେହି ନଥିଲେ। ନିଜର ବି କରିପାରିବି ନାହିଁ ଭାବନା ନଥିଲା। କେବଳ ଗୋଟିଏ ଲକ୍ଷ୍ୟ ଥିଲା, ସାଙ୍ଗ ଜଣକ କେମିତି ବଞ୍ଚିବ। ଏହା ତ କାହାଣୀ ଅଟେ, କିନ୍ତୁ ଏକ ସତ୍ୟ ଘଟଣା, ଜ୍ୱଳନ୍ତ ଉଦାହରଣ ଆମ ଅଞ୍ଚଳରେ ହିଁ ହୋଇଛି। ନିଶ୍ଚୟ ମନେଥିବ, କିଛି ଦିନ ଆଗରୁ ନ୍ୟୁଜ୍ରେ ଶୁଣିଛୁ, ଜଣେ 5 ବର୍ଷର ଝିଅ ତା ବଡ଼ ଭଉଣୀକୁ ଏକ କୁମ୍ଭୀର ମୁହଁରୁ, ମୃତ୍ୟୁ ମୁହଁରୁ ରକ୍ଷା କରିପାରିଥିଲା। ତେଣୁ ଆମ ଭିତରେ ଅନ୍ତର୍ନିହିତ ଶକ୍ତି ଅଛି, ଯାହା ଅସମ୍ଭବକୁ ବି ସମ୍ଭବ କରିପାରୁଛି। ସେଇଥିପାଇଁ ଅନ୍ୟଙ୍କ କଥାରେ ପ୍ରଭାବିତ ହେବା କଥା ନୁହଁ। ନୀତି ଶିକ୍ଷା। ଉପରବାଲା ପ୍ରତ୍ୟେକ ଜଣକୁ କିଛି ନା କିଛି ଟ୍ୟାଲେଣ୍ଟ ଦେଇଛନ୍ତି, ତାକୁ ଦୁନିଆ ସମ୍ମୁଖରେ ଆଣିବାକୁ ହେବ। ଟ୍ୟାଲେଣ୍ଟ ନଥାଇ ଚେଷ୍ଟା କଲେ ହତାଶ ହେବାକୁ ପଡ଼େ, ମାତ୍ର ଟ୍ୟାଲେଣ୍ଟ ଥାଇ ଚେଷ୍ଟା ନ କରିବା ଏକ ଦୁର୍ଭାଗ୍ୟର ବିଷୟ ଅଟେ। କିଛି କରିବାର ସାହସ ନଥିଲେ ଟ୍ୟାଲେଣ୍ଟ କିଛି କାମ ଦିଏ ନାହିଁ। କଠିନ ପରିଶ୍ରମ ଆଉ ଦୃଢ଼ ସଂକଳ୍ପ ନିଜ ଟ୍ୟାଲେଣ୍ଟକୁ ବଢ଼େଇ ଦେଇଥାଏ।